ଆଜ୍ଞା, ଭାବିଲା।
ଆବଶ୍ୟକ ହେଲେ ଆମେ ମେଡିକାଲକୁ ଯିବା। ହେଲେ ଏବେ ଅନ୍ତତଃ ପକ୍ଷେ ଆମକୁ ଏଇଠି ରହିବା ଭଲ। ଆମେ ଚାଲିଗଲେ ଜୁଲି ଜୁଲି ବେସାରା ହେଇଯିବ। ଯେତିକି ବ୍ୟସ୍ତ ମୁଁ ନ ହଉଛି, ସେତିକି ବ୍ୟସ୍ତ ତୁ ହଉଛୁ।
ଏ ପର୍ଯ୍ୟନ୍ତ ଦେଖୁଥିଲି ସ୍ପନ୍ଦନ ତୋ ପ୍ରତି ଆକର୍ଷିତ ହଉଥିଲା।
ଏ ପର୍ଯ୍ୟନ୍ତ ଦେଖୁଥିଲି ସ୍ପନ୍ଦନ ତୋ ପ୍ରତି ଆକର୍ଷିତ ହେଉଥିଲେ।
ହେଲେ ରେପ୍ ସିନ୍ ପରେ ଦେଖୁଛି ତୁ ବି।
ହେଲେ ରେପ୍ ସିନ୍ ପରେ ଦେଖୁଛି ତୁ ବି ତାଙ୍କ ପ୍ରତି ଆକର୍ଷିତ ହଉଛୁ।
ଭଲ ପାଇଲ ଅପା।
ମୁଁ ତତେ ବହୁତ ଭଲ ପାଏ ଲୋ ଅପା।
ତୁ ମତେ ସ୍ନେହ କର କି ନ କର,
ତୁ ମତେ ସ୍ନେହ କର କି ନ କର, ହେଲେ ତୁ ମୋ ଖୁସିକୁ ମୋଠୁ ଛଡ଼େଇ ନେନି।
ହେଲେ ମୋ ଖୁସିକୁ ଛଡ଼େଇ ନେ। ମୁଁ ଏଇଥିପାଇଁ କହୁଥିଲି
ସେଇଥିପାଇଁ କହୁଥିଲି ଆମେ ଏଠୁ ଚାଲିଯିବା।
ସ୍ପନ୍ଦନ ବାବୁଙ୍କ ପ୍ରତି
ସ୍ପନ୍ଦନ ବାବୁଙ୍କ ପ୍ରତି ମୋ ମନରେ ଅନେକ ସମବେଦନା ଅଛି।
ହେଲେ ଏଠି ରହିଲେ ତମ ସାନ ଭଉଣୀର ସନ୍ଦେହଟା ବଦଳି ଯାଉଛି।
ଏତିକି।
ନିଶ୍ଚୟ ପଠେଇବି। ଆଉ ଯୋଉଦିନ ମେସେଜ ନ ପଠେଇବି, ସେଦିନ ଜାଣିବ ମୁଁ ଆଉ ଜୀବନରେ ନାହିଁ। ଆରେ କଣ ଏମିତି ପିଲାଙ୍କ ପରି ହଉଛ?
ମୁଁ ଥଟ୍ଟାରେ କଣ କହିଛି?
ମୁଁ ଥଟ୍ଟାରେ ଏମିତି କହିଦେଲି।
ମୁଁ ଭଲ ହେଇ ନିଶ୍ଚୟ।
ମୁଁ ଭଲ ହେଇ ଫେରିବି। ନିଶ୍ଚୟ ଭଲ ହେଇ ଫେରିବି।
ତମେ କହିଲ?
ତମେ କହିଲ।
ମୁଁ ଯଦି ଭଲ
ମୁଁ ଯଦି ଭଲ ହେଇ ଫେରି ଆସେ, ତମେ ମତେ କଣ ଦବ?
ତମେ ମତେ ଯାହା ମାଗିବ, ତମେ ଫେରି ଆସି ମତେ ଯାହା ମାଗିବ, ମୁଁ ତମକୁ ଦେବି।
ଆକାଶରୁ ତାରା ତୋଳି ଆଣି ତମ ମୁଣ୍ଡରେ
ଆକାଶରୁ ତାରା ତୋଳି ଆଣି ମୁଁ ତମ ମୁଣ୍ଡରେ ଅଜାଡ଼ି ଦେବି।
ଜହ୍ନକୁ ନେଇ ଆସି ତମ ହାତରେ
ଜହ୍ନକୁ ନେଇ ଆସି ମୁଁ ତମ ହାତରେ ଧରେଇ ଦେବି। ବିଶ୍ୱାସ କର, ବିଶ୍ୱାସ କର ମତେ। ସ୍ୱର୍ଗରୁ ପାରିଜାତ ଆଣି ମୁଁ ତମ ପାଦ ତଳେ ବିଛେଇ ଦେବି। ବିଶ୍ୱାସ କର ମତେ। ସ୍ୱର୍ଗରୁ ପାରିଜାତ ଆଣି ମୁଁ ତମ ପାଦ ତଳେ ବିଛେଇ ଦେବି।
କେତେ ମିଛ ତମେ।
ମିଛ କୁହ।
ମିଛ କହୁଛ।